ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ରାଧା କୃଷ୍ଣାୟ। ଶ୍ରୀମନ୍ନାରାୟଣାୟ ନମୋ ନମଃ। ଶ୍ରୀ ଲକ୍ଷ୍ମୀ ନାରାୟଣ ଆଜି ସମସ୍ତଙ୍କର ଶୁଭ ଆଶୀର୍ବାଦ। ସର୍ବେଷା ଶାନ୍ତିର୍ଭବନ୍ତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣନ୍ତୁ। ସେ ଲକ୍ଷ୍ମୀ ନାରାୟଣ ସର୍ବାଷ୍ଟ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ପର୍ଶୁରାମ ପୁରାଣର ଯେଉଁ ଉତ୍ତରାର୍ଦ୍ଧ ଖଣ୍ଡ ଆମର ଗତ ଅଧ୍ୟାୟରେ ମୁଁ ନିକ୍ଷେତ୍ରିତ କଲି, ଆଉ କିଏ ବୀର ରହିଲେ ଯେ ବୀର ବାଜଣା ବଜେଇକି ଆସୁଛି? ଆଉ ଯାହାକୁ ମୁଁ ଦୟା ବହେ ଛାଡ଼ିଥିଲି ରଣେ, ସେହି କିଏ ବଜାହେ ବୀର ବାଦ୍ୟ ଏଣେ? ଏ ବିଷୟର ସଂଶୟ ନାଶିବା ବିଚାରି, ଯୋଗାସନରେ ତତ୍କ୍ଷଣେ ବର୍ଷେ ପର୍ଶୁଧାରେ, ବସେ ପର୍ଶୁଧାରେ। କିଏ ବୀର ବାଜଣା ବଜାଉଛି? ଯୋଗାସନରେ ବସିଲେ ପରଶୁରାମ, ଲୟ କଲେ, ଇଏ ବୀର ବାଜଣା କିଏ ବଜେଇ ଆସୁଛି? ନିରାମୟ ବ୍ରହ୍ମଲୟ କରନ୍ତେ ଜାଣିଲେ, ନାରାୟଣ ସ୍ୱୟଂ ଜନ୍ମ ଧରାରେ ହୋଇଲେ। ଅଭିଳାଷ ହେଲା ଶେଷ ଦେବୀରେ ସାହୁଧନ, ନିର୍ଦ୍ୱନ୍ଦ୍ୱରେ ବସିବାରେ ମୁଁ ସାଧେ ବହି ଜ୍ଞାନ, ମୁହିଁ ସାଧେ ବହି ଜ୍ଞାନ ହେ। ବାକ୍ୟ ଭଙ୍ଗେ ତାଙ୍କ ସଙ୍ଗେ ଖେଳେ ବହି ମୁହିଁ, ସେ ଶ୍ୟାମହଳ କଳେ ବର୍ଷ କଳେବର ଦର୍ଶନ ଏ ଛଏ, ମୁଁ ଦର୍ଶନ ଏ ଛଏ। ଏତେ ଭାଳି ମହାବଳେ ଆସନ ତେଜିଲେ, ଯେ ଉତ୍କଟ ବୀର ଘଣ୍ଟ ଜାନୁରେ ବାନ୍ଧିଲେ, ଯେ ଉତ୍କଟ ବୀର ଘଣ୍ଟ ଜାନୁରେ ବାନ୍ଧିଲେ। ଯୋଗାସନରେ ଆସି ଜାଣିଲେ ଏ ତ ସ୍ୱୟଂ ପରମବ୍ରହ୍ମ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମହାପ୍ରଭୁ। ମନରେ ଚିନ୍ତା କଲେ, ରାମ ଜନ୍ମ ହେଲେ ଧରାଧାମରେ ସ୍ୱୟଂ ତ ନାରାୟଣ, ପ୍ରଭୁଙ୍କୁ ଦର୍ଶନ କରିବି। ବାକ୍ୟ ଭଙ୍ଗେ ତାଙ୍କୁ ଖେଳିବ ହିଁ ମୁହିଁ। ଏଣୁ ମହାବଳି ଆସନ ଦେଲେ, ଆଜି ଉତ୍କଟ ବୀରଘଣ୍ଟ ଜାନୁରେ ବାନ୍ଧିଲେ, ଆଜି ଦର୍ଶନ କରିବି ଶ୍ରୀ ଶ୍ରୀରାମ ମହାପ୍ରଭୁଙ୍କୁ। ବାମ କରେ ଶୋଭା ଧରେ ବୈଷ୍ଣବ ଧନୁ, ଦକ୍ଷ କରରେ କୁଠାର ରକ୍ତ ଜବାତନୁ, ଛାଗ ଗଲେ ବ୍ୟାଘ୍ର ମେଳେ ବିକ୍ରମୀ ଯେ ସହନ, ସେ ହାଜର ଅଯୋଧ୍ୟାରେ ସୈନ୍ୟ ତେସନ। ଛାୟାକାନ୍ତ ଉଦୟନ୍ତେ ଦିଶନ୍ତି ଯେ ହେମନ୍ତ, ପରଶୁହସ୍ତ ବେନି ନେତ୍ର ଦିଶଇତେ ହେମନ୍ତ। ବୀରଘଣ୍ଟ ପ୍ରକଟ ଶବଦକୁ ଶୁଣି, ଭୃଗୁନାନ ଆଗମନ ସର୍ବେ ପାରେ ଜାଣି। ପ୍ରାଣାକୁଳେ ଭାଜିଗଲେ ଚତୁରଙ୍ଗା ବଳ, କଲେ ଶୋକ ଯେ ବଂଶିକ ରାଜନ ମଣ୍ଡଳ। ବାଦ୍ୟକାରକର ବାଦ୍ୟ ନ ଚଳିଲା, ଏଡ଼େ ଗୋଟା ଗହଳଟା ନିଛାଟିଆ ହେଲା। ପରଶୁଧର କ୍ରୋଧଭରା ହୋଇ ଡାକ ଦେଲେ, ଯମପୁରକେ ଯିବାର ଆଜେ ଇଚ୍ଛା କଲ ହେ, ଆଜେ ଇଚ୍ଛା କଲେ। ବୀରବାଜଣା ପରଶୁରାମଙ୍କ କର୍ଣ୍ଣରେ ଯେତେବେଳେ ପଡ଼ିଗଲା, ବୀର ଦର୍ପରେ ଉଠିଲେ। ପରଶୁ ପାଣି କୁଠାର ଧରିଛନ୍ତି, ବୈଷ୍ଣବ ଧନୁ ସିଂହ ମୂର୍ତ୍ତିରେ ଦେଖି ବାଦ୍ୟକମାନେ ଭୟଭୀତ ହୋଇ ଏଣେ ତେଣେ ପଳିଗଲେନି। ଏହି ସମୟରେ ବଶିଷ୍ଠ ଜାଣିଲେ ଯେ ପରଶୁଧର ଆଗମନ ଜାଣିଲେ ବଶିଷ୍ଠ ତ ଭୃଗୁରାଣ ଯମଦଗ୍ନି ସୁତ। କହିଲା, ଦଶରଥ, ରାଜପଥରେ ଆସୁଛି ଆଜି ପରଶୁପାଣି, ମୁଁ ତାକୁ ବୁଝେଇବି, ବୀରବାଦ୍ୟ ଟିକେ ବନ୍ଦ କର। ଦେଖରେ ରାୟ ରେଣୁକେୟ ଯମଦଗ୍ନି ସୁତ, ଉପସ୍ଥିତ ହେଲେଣି ତଥୟ ଧର ଚିତ। କ୍ଷତ୍ରିୟ ବଂଶକୁ ବିନାଶ କଲେ ଯେଉଁ କାଳେ, ସେ ରକତ ଧାର ସତ୍ୟ ଲାଗିଛି କୋଠାରେ। ବୀରପଣ ଯା ଦେଖିଣ ସ୍ୱର୍ଗ କନ୍ୟାଗଣ, ସ୍ୱଇଚ୍ଛାରେ ବରିବାରେ କରିଥିଲେ ମନ। ସତ ଦଳ କରେ ମାଳ ଧରି ସେହି କାଳେ, ବୁଣ ବୁଣ ପୁଷ୍ପରେଣୁ ବମ୍ୟା ପୂର୍ଣ୍ଣ କଲେ। ପରଶୁରାମ ପରାକ୍ରମ ବଢ଼ାଏ ପ୍ରଚଣ୍ଡ, ନାମ ଶୁଣି ହୁଏ ପାଣି ପୃଥ୍ୱୀ ନବଖଣ୍ଡ। ଧାରହୀନ ହେଲେ ଜାଣ ଦୁର୍ଦ୍ଦାନ୍ତ କୁଠାର, ବନ୍ଧ ପିଠେ ଘଷି ଆଣ୍ଟେ କରନ୍ତି ଯେ ଧାର। ବାଜି ବାଜି ହୃଦୟ ରାଜେ ବିଣ୍ଡି ହୋଇ ଅଛି, କ୍ଷତ୍ରିୟ ଗଣ ବିବର୍ଦ୍ଧନ କେତନ ଉଡ଼ୁଛି। ଗୁରୁଙ୍କର ଶୁଣିକିରେ ଅଜରାଜ ବତ୍ସରେ ଟାଙ୍କୁରିତ ରୋମଗାତ୍ର ହୋଇଲେ ତରସ୍ତ। କହୁଛନ୍ତି ଅରୁନ୍ଧତୀ ପତିପାଦ ଧରି, ଆହେ ଗୁରୁ ବିପଦରୁ କର ଏବେ ପାରି ଆଜ। କହୁଛନ୍ତି ଅରୁନ୍ଧତୀ ପତି ପାଦ ଧରି, ଆହେ ଗୁରୁ ବିପଦରୁ କର ଏବେ ପାରି। ରାଜଗୁରୁ ବଶିଷ୍ଠଙ୍କର ସ୍ତ୍ରୀ ଅରୁନ୍ଧତୀ କହୁଛନ୍ତି, ହେ ଗୁରୁଦେବ, ଏ ଦଶରଥ ରାଜାଙ୍କର ବିପଦ ପଡ଼ିଛି, ଯମଦଗ୍ନି ସୁତ କୁଠାର ରକ୍ତାକ୍ତ କୁଠାର ଧରି ଆସୁଛନ୍ତି ବୀରଦର୍ପରେ, ଟିକେ ବଞ୍ଚାଅ ହେ ଗୁରୁଦେବ। ଯେ ପ୍ରକାରେ ପ୍ରାଣ ମୋର ପୂର୍ବେ ରଖିଥିଲା, ସେ ପ୍ରକାର ମୋ କୁମର ରଖ ଏଠାର। କରି ଜାତ ଚାରି ସୁତ ବୃଦ୍ଧ କାଳେ ମୁହିଁ, ତାଙ୍କ ଲାଗି ହେବି ବେଗି କୃତାର୍ଥ ଭାବଇ। ବର୍ତ୍ତମାନ ଅଶାଘନ ମୋର ଉଡ଼ିଯିବ, ବର୍ତ୍ତମାନ ଆଶାଘନ ମୋର ଉଡ଼ିଯିବ। ଭୃଗୁସୁତ କ୍ରୋଧବାତ ଯଦି ସ୍ନେହ ବହିବ, ପାରାବାର ଲଙ୍ଘୁତ୍ରେ କେତେକ ମାତର, କାହିଁ ନେବ ଲୁଚାଇବି ପୁଅଙ୍କୁ ମୋହର। ପଥ ଫେରି ଯିବ ବୋଲେ ଆଗୁ କହିଥିଲେ, କାହାଡ଼ିଆରେ ଅଡ଼ୁଆ କଥାରେ ପଡ଼ିଲେ। କହିଲାଟି ସୌମିତ୍ରୀ ରାମଙ୍କ ଗ୍ରତ ଥିଲେ ସାନ ଶତ୍ରୁଘ୍ନ ଭରତ ବିଶ୍ୱାମିତ୍ର। ରଘୁନାଥ ଯେଉଁ ପଥ ଦେଇଅଛି ଆସି, କେତେ ଜଣ ଭଲ ଗୁଣ କେତେ ଜଣ ଦୋଷୀ, ପୁଣି ତହୁଁ ଗଙ୍ଗା ନଈ ସେ ବାଟେ ପଡ଼ିବ ସହଜେ ସେ ପର୍ବତ ରାସ୍ତାରେ ରାଘବ। ନୁହେଁ ଶୋଭା ଏହି ବିବାହ ସମ୍ଭାର ସେ ପଥେ, ଜନେ ଦେଖିବେ ସୁଖୀ ଗଲେ ଗ୍ରାମ ପଥେ। କେତେ ରାଜା କେତେ ପ୍ରଜା କରିବେ ବନ୍ଦନ, କେତେ ଦେଶ ଗ୍ରାମ ଘୋଷ ହେବ ପର୍ଯ୍ୟଟନ। ଏହି ପ୍ରକାର ପିଲାଙ୍କର ଆଶା ନ ଭାଙ୍ଗିଲେ ଆଉ ଦେଖାନ୍ତର ରାଜ୍ୟ କିନ୍ତୁ ବିଚାରି ଆସିଲେ ଗଙ୍ଗା ନଈ ପାର ପାଇଁ ଆସୁ ପଥ ଫେରି। ଏ ଅନ୍ଧକ ବନତକ ହୋଇଥିଲେ ପାରେ ଯାଇ ଘରେ ବିହାରରେ ପ୍ରବେଶେଣ ଥାନ୍ତେ। କି ବିଚାର ଦେଲା ଗୁରୁ ଦଇବ ବିପତି। ଅରୁନ୍ଧତୀ, ବଶିଷ୍ଠଙ୍କ ସ୍ତ୍ରୀ ଅରୁନ୍ଧତୀ କହିଲେ, ଏ ମୋର ଚାରି ପୁତ୍ର, ଗୁରୁପତ୍ନୀ ପୁଅ ବୋଲି ସମ୍ବୋଧନ କରନ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନକୁ। ଏ ଚାରି ପୁଅ ମୋର ବାଜଣା ବଜେଇଛନ୍ତି, କେତେ ଆଡ଼ମ୍ବର ସହକାରେ ଯାଉଛନ୍ତି, କିନ୍ତୁ ଆଗରେ ତ ଗଙ୍ଗା ନଦୀ ପାର ହେବାକୁ ପଡ଼ିବ। ଏ ନିକାଞ୍ଚ ଜଙ୍ଗଲରେ ପାର ପାଇଥିଲେ ଆମେ ଗ୍ରାମ ଦେଶ ଦେଇ ଯାଇଥାନ୍ତେ, ଗଙ୍ଗା ନଦୀ ପାର ହେତେ ଲୋକମାନେ ଦେଖିଥାନ୍ତେ ବାଜଣା ବାଜୁଛି, କେତେ ସମ୍ଭାରରେ ଯାଇଥାନ୍ତେ। ହେ ପ୍ରଭୁ, କି ବିପତ୍ତି ପଡ଼ିଲା! ଏ ଜଙ୍ଗଲ ପାର ମଧ୍ୟରୁ ଜଣେ ତପସ୍ୱୀ ମହର୍ଷି ଗଣେ କୁଠାର ଧରି ବୈଷ୍ଣବ ଧନୁଧରି ସେ ବୀରଦର୍ପରେ ଆସୁଛି, କ'ଣ ହେବ? ପାର୍ବତୀଙ୍କୁ କହୁଛନ୍ତି ଶିବ ବା ବଶିଷ୍ଠଙ୍କ ସ୍ତ୍ରୀ ଅରୁନ୍ଧତୀ। ସେ ତ ବଶିଷ୍ଠ ହେଉଛନ୍ତି କୂଳଗୁରୁ ନା, ଦଶରଥଙ୍କର କୂଳଗୁରୁ, ତାଙ୍କ ସ୍ତ୍ରୀ ଅରୁନ୍ଧତୀ, ସେ ଗୁରୁ ପତ୍ନୀ, ତେଣୁ ମା ବୋଲି ସମ୍ବୋଧନ କରୁଛି। ମୋର ଚାରିପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ବିପତ୍ତି ପଡ଼ିଛି। ଏ ପରଶୁରାମ ବୀର ବାଜଣା ବାଜିଲେ ସେ ତ ବୀର ଦର୍ପରେ ଉଠିବେ, ଏକଥା ନାରଦ ଆଗରୁ କହିଥିଲେ। ତେଣୁ ଏ ଯେଉଁ ବାଜା ବଜେଇକି ଆସୁଛନ୍ତି ବିବାହ ସାରି, ସେଇ ସମୟରେ ବାଜଣା କାନରେ ଶୁଭିଲା। ଉଠିଲେ ବୀର ଦର୍ପରେ, କିଏ ଆସୁଛି ମୋ ରାଜ୍ୟ ଦେଇ? ମୁଁ ତପସ୍ୟା କରୁଥିଲା ମାନେ ବୀର ବାଜଣା ବଜେଇ କିଏ ଆସୁଛି? ମୁଁ ତ କ୍ଷତ୍ରିୟ ଏକୋଇଶ ନିକ୍ଷତ୍ରିୟ କଲେ, ଆଉ କିଏ କ୍ଷତ୍ରିୟ ବୀର ଅଛି ଯେ ଏ ବାଜା ବଜେଇକି ଆସୁଛି? ଅଭିଳାଷ ତୋର ଶେଷ ହେବ ବର୍ତ୍ତମାନ, ପରଶୁଧାରୀ ଯେ ଗୁହାରି ହେଲେ ଯେ ନନ୍ଦନ, ତୋର ମାନ ଉଦ୍ଧାରଣ ସ୍ଥଳେ କରିବେ ବେନି ଭ୍ରାତ ମିଳନ ତ ଦେଖିବୁ ପ୍ରସ୍ତାବେ। ଧର୍ମପୁତ୍ର ଭାବେ ତୁହି କରିଛୁ ପୂର୍ବରୁ ତୁ କଶ୍ୟପନ ହଂସନୂପ ତାହାକେ ପାଶରୁ ବର୍ତ୍ତମାନ ତୁ ରାଜନ ରହ ନୀରବରେ, କାହିଁ ପାଇଁ ଭୟ ତୁହେ କରୁ ହୃଦୟରେ। ଦଶରଥ ରାଜା ଶୁଣିକି ଭୟରେ କମ୍ପମାନ ହେଇଗଲାଣି, ଭୟାଳୁ ହେଇଗଲାଣି, କ'ଣ କରିବି? ତେଣୁ ଅରୁନ୍ଧତୀ କହୁଛନ୍ତି, ଇଏ ମୋର ଧର୍ମପୁତ୍ର, ମୁଁ ବରିଛି ପୂର୍ବରୁ ଚାରି ଜଣଙ୍କୁ। ରାମଚନ୍ଦ୍ର ବନବାସ ଯାଏନି, ଫେରେ ଜନକ ଆଉ କ'ଣ? ରାମ ଯେତେବେଳେ ବନବାସ ପରେ ଦଶରଥ ରାଜା ମୃତ୍ୟୁବରଣ କଲେ ନା, ଆଉ ସେ ବନବାସ କେମିତି ହେଲା? ଦଶରଥ ରାଜା ବିବାହ କରି ପୁଅ ବୋହୂକୁ ନେଉଛନ୍ତି। ସ୍ୱୟଂବର ସ୍ଥଳରୁ ରାମଚନ୍ଦ୍ର ମହାପ୍ରଭୁ ଧନୁଭଗ୍ନ କରି ସୀତାଙ୍କୁ ବିବାହ କରି ଆସୁଛନ୍ତି, ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବାଜା ବଜେଇ ବୀରବାଦ୍ୟ ବଜେଇକି ଆସୁଛନ୍ତି। ହଁ, ଏଇ ସମୟରେ ବୀର ବାଜଣା ବାଜିଲା କାର? ପରଶୁରାମଙ୍କର କାନରେ। ନାରଦଙ୍କୁ କହିଥିଲେ, ହଁ ମୁଁ ହରିକୀର୍ତ୍ତନ କରିବି ତପସ୍ୱୀ, ଆଉ ମୋର ଯେଉଁଦିନ ବୀର ବାଜଣା ବାଜିବ କାନରେ, ମୁଁ ସେଇଦିନ ବୀର ଦର୍ପରେ ଉଠିବି। ତେଣୁ ସେ କଥା କହିଲା ଯେ ବୀର ଦର୍ପରେ ବାଜା ବଜେ କିଏ କ୍ଷତ୍ରିୟ ଅଛି ଯେ ବୀର ବାଜା ବଜେଇକି ଆସୁଛି? ତେଣୁ ଅରୁନ୍ଧତୀ କହୁଛନ୍ତି, ହେ ଦଶରଥ, ଭୟାଳୁ ହେବାର କିଛି ଦରକାର ନାହିଁ, ମୁଁ ଅଛି। କୂଳ ଗୁରୁ ବଶିଷ୍ଠ ମଧ୍ୟ ସାନ୍ତ୍ୱନା ଦେଉଛନ୍ତି, ଦଶରଥ ଭୟ କିଛି କରିବାର ନାହିଁ।
ଅଗ୍ନି ଦେହ ଅଗ୍ନି ଆହେ ଲାଗି କିହା ପୋଡ଼େ, ସୂର୍ଯ୍ୟ ତେଜ ସୂର୍ଯ୍ୟ ତେଜ ତାପ କିହେ ବଢ଼େ। ଏହା ଶୁଣି ନରମଣି ସୈନ୍ୟ ପଛେ ରହି ଯେହ୍ନେ ନିରଧାର କର ବନ୍ଧେ ଅଟକଇ। ପର୍ଶୁଧର ବନ୍ଧନର ଧାରା ସୈନ୍ୟବାର ଅଟକାଇ ଦେଲେ ତହିଁ ସମସ୍ତ ସମ୍ଭାର। ସୈନ୍ୟ ସାମନ୍ତ ନେଇକି ଆସିଛନ୍ତି, ଅଟକେଇ ଦେଲେ ପରଶୁ ପାଣି। କୁଆଡ଼େ ଯାଉଛ, କ'ଣ ପାଇଁ ଯାଉଛ, ବୀରବାଦ୍ୟ କାହିଁ ବଜାଉଛ, କ'ଣ ହେଇଛି? ଅଟକେଇ ଦେଇଛନ୍ତି ସମସ୍ତଙ୍କୁ। ସୌମିତ୍ରୀ ବିଚାରନ୍ତି ଏସନ ଦେଖିଣ, ବାଦ୍ୟର ବତ ନୀରବ ହେଲା କି କାରଣ? ଲକ୍ଷ୍ମଣ ଟିକେ ରାଗି କହିଲା, ବୀରବାଜା ବଜାଉଥିଲା ପରେ ଆମେ ଯାଉଛୁ, ବୀରବାଜା ଜଣେ କିଏ ବନ୍ଦ କରିଦେଲା, କାହିଁକି ବାଜଣା ବନ୍ଦ ହେଲା? ଏ କଥା ଲକ୍ଷ୍ମଣ କହୁଛନ୍ତି। ଲକ୍ଷ୍ମଣ ଟିକେ ରାଗି, କାହିଁ ବାଜା ବନ୍ଦ ହେଲା? ଆଗୁଆଣି ଥାଟେ ପୁଣି ଯୋଦ୍ଧାୟତ ଥିଲେ, କିସ ଘେନିଆ ପୁଣି ହୋଇଲା ଭାଳିଲେ। ଦିଶାଉରି ଯେ ଖବର ଦେଲା ପଛୁ ଶୁଣି, ତତ୍କ୍ଷଣ ସେ ଲକ୍ଷ୍ମଣ ଗଲେ ଶିର ଝୁଣି। ପରଶୁଧାରେ ଆଗେ ବୀର ପ୍ରବେଶ ହୋଇଲେ, କି କାରଣେ ସୈନ୍ୟଗଣ ଉଗାଳ ହବ ଇଲେ। ଲକ୍ଷ୍ମଣ ଲାଲ ପଛରେ ତ ଥିଲେ, ଦୌଡ଼ି ଆସିଲେ। ବୀର ବାଜଣା କାହିଁ ବନ୍ଦ କଲ? ପରଶୁ ପାଣିଙ୍କ ଆଗରେ ଆସିକି ଦଣ୍ଡ ମାରିଲେ, କାହିଁକି ବୀରବାଦ୍ୟ ବନ୍ଦ କଲ? ତମେ କିଏ? ବୀରବାଦ୍ୟ ବଜେଇବା ପାଇଁ ତମେ କିଏ? କାହିଁ ବାଜା ବନ୍ଦ କଲେ? ଏକଥା ଲକ୍ଷ୍ମଣ କହୁଛନ୍ତି। ତୁମ୍ଭେ ଦ୍ୱିଜ କେହେ ଆର୍ଯ୍ୟ କରିବା କିଏ ବା କିରାତ, ପରିଚୟ ସମୁଦାୟ ଦିଅ ହେତୁରିତ। କହିଲା ତୁମ୍ଭେ ଦ୍ୱିଜ ଯଦି ଆର୍ଯ୍ୟ ବା କିବା କିରାତ, ପରିଚୟ ସମୁଦାୟ ଦିଅ ହେତୁ। ତମେ କି ଦ୍ୱିଜ କି କିରାତ? ଧନୁ ଖଣ୍ଡେ ଧରିଛ, କୁଠାର ଖଣ୍ଡେ ଧରିଛ, କିରାତ ପକାନ୍ତି। ତମେ ଦ୍ୱିଜ କି କିରାତ, ତମର ପରିଚୟ କ'ଣ ମୋତେ ଦିଅ। ଏକଥା ଲକ୍ଷ୍ମଣ। ପରିଚୟ ସମୁଦାୟ ଦିଅ ହେ ତୁରିତ। ନରନାଥ ଦଶରଥ ଅଯୋଧ୍ୟା ରାଜ୍ୟର ରଘୁନାଥ ଅଟନ୍ତି ତାଙ୍କର କୁମାର, ତାଙ୍କ ସ୍ଥାନ ଭ୍ରାତ ଜାଣ ମୋ ନାମ ଲକ୍ଷ୍ମଣ। ବେନି ଭ୍ରାତ ଆଭରଣ ଭରତ ଶତ୍ରୁଘ୍ନ ସିଦ୍ଧବନେ ଋଷିଗଣ ଅସୁରେ ଦଣ୍ଡିଲେ। ଦୈବବାଣୀ କର୍ଣ୍ଣେ ଶୁଣି ବିଶ୍ୱାମିତ୍ର ଗଲେ, ଦଶରଥକୁ ସମସ୍ତ ଚରିତ କହିଲେ, ସନମତ କରୁ ତାଙ୍କୁ ଆମ୍ଭକୁ ସେ ନେଲେ। ଆରେ ଘୋର ରୂପ ମହି କମ୍ପେ ତାଡ଼କା ଅସୁରେ, ରାମଚନ୍ଦ୍ର ଅର୍ଦ୍ଧଚନ୍ଦ୍ର ସରେ ଦେଲେ ମାରି। ସେ ଦକ୍ଷିଣା ସ୍ୱର୍ଗେ ପୁଣି ବିକୃତ ରୂପରେ, ଡରାନ୍ତେଣେ ସୁରଗଣ ସେ ଶୁଙ୍କରାଗରେ। ଦିଲେ ସାପ ବହି କୋପ ତାକୁ ବଜ୍ର ପାଣି, ମର୍ତେ ଯାଅ ଜନ୍ମ ହୁଅ ତୁଲ ନୀଲକ୍ଷଣୀ। ତୁ ପାମରିଲୁ ଅସୁରୀ କୂଳେ ଜନ୍ମ ହୁଅ, ତ୍ରିତୀୟାର ରାମ କରେ ମରି ମୁକ୍ତି ପାଅ। ବର୍ତ୍ତମାନ ଯାତୁ ଧାନ ସୁଦର ନାରୀ ସେହି ତାଙ୍କୁ ମାରିଦେଲେ ତାରି ପ୍ରଭୁ ରଘୁ ସାଇଁ। ଏ ଚରିତ ବିଶ୍ୱାମିତ୍ର ଗୁରୁ କହୁଥିଲେ, ବେନି ଭାଇ ଆମ୍ଭେ ତହୁଁ ଶୁଣୁଥିଲୁ ଭଲେ। ତାହାପରେ ଅହଲ୍ୟାରେ ମୁକ୍ତି କରିଲେ, କରିବ ହିଁ କରି ମୁକ୍ତି ମିଥିଳାକୁ ଗଲେ। ଲକ୍ଷ୍ମଣ କହୁଛନ୍ତି, ହେ ଦ୍ୱିଜ, ତମେ କିଏ ଜାଣିଛ? ଆମେ ହେଉଛି ଦଶରଥ ରାଜାଙ୍କ ପୁଅ, ମୋର ହେଉଛି ଜ୍ୟେଷ୍ଠ ଭ୍ରାତ ରାମଚନ୍ଦ୍ର, ମୁଁ ଲକ୍ଷ୍ମଣ, ମୋର ଦୁଇ ଭାଇ ଅଛନ୍ତି ଭରତ ଶତ୍ରୁଘ୍ନ। ତାଡ଼କାସୁର ବଧି ବିଶ୍ୱାମିତ୍ରଙ୍କର ଆଦେଶରେ ତାଡ଼କାସୁରକୁ ବଧିକି ଆମେ ରାମଚନ୍ଦ୍ର ଜନକ ଉପରେ ପ୍ରବେଶ କରି ସୀତାଙ୍କୁ ବିବାହ କରି ଆମେ ଆସୁଛୁ ବାଟରେ ବୀରବାଜଣା ବଜେଇକି। ତମେ ବାଜଣା ବନ୍ଦ କରିବା ପାଇଁ ତମେ କିଏ? ସେ ଇଏ ପ୍ରଭୁଙ୍କର, ଇଏ ଆମ ଜ୍ୟେଷ୍ଠ ଭାଇ ରାମଙ୍କ କଥା ଶୁଣିଛ? ପାଷାଣ ହେଇକି ପଡ଼ିଥିଲା ଅହଲ୍ୟା, ପଦରେଣୁ ବାଜିବା ମାତ୍ରେ ପୁଣି ପୁନର୍ବାର ସେ ଗୋଟେ ନାରୀ ଜନ୍ମ ପାଇଲା। ତାଙ୍କର ମହିମା ଜାଣିଛ? ହେ ସଦାଶିବ ଜଗବ କରିଲେ ଭଞ୍ଜନ, ଯାସ ବଦରେ ସ୍ତବ୍ଧ ହେଲା ତ୍ରିଭୁବନ। ସଦାଶିବର ପିନାକୀ ଧନୁ ଇଏ ହେଉଛି ଅଜଗବ ଧରିଥିଲେ ପରଶୁ ପାଣି। ଟିକେ ଭୁଲ ଲେଖିଦେଇଛି ପଦଟା ଆଜ୍ଞା। ହଁ, ପରଶୁ ମତ୍ସ୍ୟ କଚ୍ଛ ବରାହ ନୃସିଂହ ବାମନ ପର୍ଶୁରାମ ବା ତାପରେ ରାମ। ହଁ, ପର୍ଶୁରାମ ବା ଅଜରମର ବା କଳା ନେବେ ହରଣ କରିବେ ପରଶୁ। ଯା ସଦାଶିବ ଅଜଗବ କରିଲେ ଭଞ୍ଜନ, କହିଲା ତାହାପରେ ଅହଲ୍ୟାର ମୁକ୍ତି କରିଲେ, କୈବର୍ତ୍ତ କରି ମୁକ୍ତ ମିଥିଳାକୁ ଗଲେ। କହିଲା ଯେଉଁ ସଦାଶିବ ଯେଉଁ ଅଜଗବ କରିଲେ ଭଞ୍ଜନ, ସଦାଶିବଙ୍କର ଅଜଗବ ଧନୁ କ'ଣ? ଶିବଶଙ୍କର କ'ଣ ଧରିଥିଲେ? ତାଙ୍କର ପିନାକୀ ଧନୁ। ହଉ, ଆଜି ଏତିକି ସମୟ ହେଲାଣି, ଆଗାମୀ ଅଧ୍ୟାୟରେ ହଉ ଏଠି ବିରତି ଦେବା। ଅଭିବସ୍ୟାପି ରଣେ ଭୃଙ୍ଗୁମୁନି ରୂପୀ ମତେ ଭ୍ରମ ଯଦି ଶୁଦ୍ଧମଶୁନ୍ଧବାଃ ମମ ଦୋଷ ନୈବିଦ୍ୟତେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର।